ବିଧାନସଭାରୁ ତାରାଙ୍କ ନିଲମ୍ବନ ପରେ ପ୍ରଥମେ କଂଗ୍ରେସ ବିଧାୟକମାନେ ମୁହଁରେ କଳା ପଟି ବାନ୍ଧି ବାଚସ୍ପତିଙ୍କ ପୋଡିୟମ ତଳେ ଧାରଣା ଦେଇଥିଲେ। ପରେ ବିଧାନସଭା ପରିସରରେ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ପ୍ରତିବାଦ କରିଥିଲେ କଂଗ୍ରେସ ବିଧାୟକ। ତେବେ ପିସିସି ସଭାପତିଙ୍କ ଅନୁରୋଧ ପରେ ପ୍ରତିବାଦରୁ ଓହରିଛନ୍ତି ତାରା ଓ କଂଗ୍ରେସ ବିଧାୟକ। ତାରାଙ୍କ ନିଲମ୍ବନର ଜବାବ ବାହାରେ ଦିଆଯିବ, କିନ୍ତୁ ହିଂସାତ୍ମକ ପନ୍ଥାରେ ନୁହେଁ ବୋଲି କହିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ନିଲମ୍ବନ ଦୁର୍ଭାଗ୍ୟର ବିଷୟ। ବାଚସ୍ପତି ଯଦି ସର୍ବଦଳୀୟ ବୈଠକ ଡାକିଥାନ୍ତେ ତେବେ ଭଲ ହୋଇଥାନ୍ତା। କାଲି ବିଧାନସଭାରୁ କଂଗ୍ରେସ ବିଧାୟକମାନେ ବୟକଟ୍ କରିବେ ବୋଲି କହିଛନ୍ତି ପିସିସି ସଭାପତି।
ପାର୍ଲାମେଣ୍ଟାରୀ ଆଫେୟାର୍ସ ଡିପାର୍ଟମେଣ୍ଟ, ସରକାର, ବାଚସ୍ପତି, ତାଙ୍କର ଏସବୁ କୋଅର୍ଡିନେସନ ରହିବା କଥା, ଯୋଉଟା କରିନାହାନ୍ତି। ତେଣୁ ସସ୍ପେଣ୍ଡ ଯୋଉ ହେଇ କରିଦେଲେ, ସେମାନେ ତାଙ୍କର ଆଖରି ଅସ୍ତ୍ର ବ୍ୟବହାର କରିଦେଲେ। ତେଣୁ ଆମେ ଗୋଟେ ଏମର୍ଜେନ୍ସି ମିଟିଂ ଡାକିଛୁ କାଲି। କାଲି 10ଟା ବେଳେ ଆମର ମିଟିଂ ହେବ ଏବଂ ଆମେ ଦୃଢ଼ ନିଷ୍ପତ୍ତି ନେବୁ। ଯାହା ଆମେ କରିପାରିବୁ ଲୋକତନ୍ତ୍ରରେ, ଗଣତନ୍ତ୍ରରେ ଆମେ କରିବୁ। ବିଧାନସଭା ବାହାରେ ବିରୋଧ, ବିଧାନସଭାକୁ ଘେରାଉ ବି କରାଯିବ। ଯୋଉ ବିଧାନସଭାରେ କହିବାର ଅଧିକାରକୁ ମାନୁନାହାନ୍ତି, ସମ୍ମାନ କରୁନାହାନ୍ତି, ଲୋକତନ୍ତ୍ରର ସମ୍ମାନକୁ, ନିର୍ବାଚିତ ପ୍ରତିନିଧିଙ୍କ ଗଳା ଦବାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ବହିଷ୍କାର କରୁଛନ୍ତି, ସେ ବିଧାନସଭା ଭିତରକୁ ଯିବାଟା ବର୍ତ୍ତମାନ ଏ ସେସନରେ ମୁଁ ଭାବୁନି। ବିଧାୟକମାନେ ସମସ୍ତେ ଏଇଠି ଗାନ୍ଧୀଙ୍କର ପାଖରେ ବସିକିରି ମୁହଁରେ ପଟି ବାନ୍ଧିକିରି ତାଙ୍କର ପ୍ରତିବାଦ ଜଣେଇବେ। ଗୃହ ବୟକଟ କାଲି।